ବାପା, ତମ ଉପରେ ମୋର କିଛି ଅଭିଯୋଗ ନାହିଁ। ଅଭିଯୋଗ ତ ମୋ ନିଜ ଉପରେ। ତମେ ମୁଁ ଯାହା ଯେତେବେଳେ ଚାହିଁଛି ମୋତେ ଦେଇଛ, କିନ୍ତୁ ମୁଁ ଆଜି ଏତେ ବଡ଼ ହେବା ପରେ ମଧ୍ୟ ମୁଁ ତୁମ ଛୋଟ ଛୋଟ ଆଶା ଗୁଡ଼ାକ ବି ପୂର୍ଣ୍ଣ କରିପାରୁନି। ମୁଁ ଛୋଟ ଥିଲାବେଳେ ଯାହା ଜିଦି କରିଛି, ତମେ ସେଇଟା ପୂରଣ କରିଛ। କେମିତି କରିଛ କାହାକୁ କେବେ ଜଣେଇନ। ବହୁ କଷ୍ଟରେ ଆଜି ପର୍ଯ୍ୟନ୍ତ ତମେ ଏ ପରିବାରର ବୋଝକୁ ବୋହି ଆସୁଛ। ମୋର ଆଜି ବି ଏତିକି ବି ଯୋଗ୍ୟତା ନାହିଁ ଯେ ମୁଁ ତମକୁ ଯାଇ କହିପାରିବି ଯେ ବାପା, ତମେ ଏ ପରିବାର ବୋଝକୁ ବହୁତ ସମ୍ଭାଳିଲଣି, ଏବେ ଏ ଦାୟିତ୍ୱ, ଏ ପରିବାର ବୋଝ ମୋ କାନ୍ଧକୁ ଟେକି ଦିଅ। କାରଣ ମୁଁ ଆଜି ବି ବେକାରତ୍ୱ ଜୀବନରେ ଜୀବିକା କରୁଛି। ମୁଁ ଆଜି ବି ତମ ପାଖରେ ମୋ ପକେଟ୍ ମନି ପାଇଁ ହାତ ପାତେ। ମୁଁ ଆଜି ବି ମୋର କିଛି ଦରକାର ହେଲେ ମୁଁ ତମକୁ କୁହେ। କହିବାକୁ ସତ, ମନରେ ଲାଜ ମାଡ଼େ ଯେ ଏତେ ବଡ଼ ପରେ ମଧ୍ୟ ମୋ ବାପାଙ୍କୁ କହୁଛି ଯେ ବାପା, ମୋ ପାଇଁ ଏଇଟା ଆଣିଦିଅ, କାରଣ ମୋ ପକେଟରେ ପଇସା ନାହିଁ କି ମୋ ପାଖରେ କାମ ନାହିଁ। କାମ ମୁଁ ଖୋଜେ, ହେଲେ କାମ ପାଏନି। କିନ୍ତୁ ବାପା, ତମେ କିନ୍ତୁ ନା ତୋଫାନ, ନା ଝଡ଼, ନା ବତାସ, ନା ଖରା, ନା ଝାଞ୍ଜି, ନା ଶୀତ, ନା କାକର, ନା ତମ ଦେହ ଭଲ ମନ୍ଦ, ଶରୀର ଖରାପ ହେଲେ ମଧ୍ୟ ତମେ ପ୍ରତିଦିନ ନିଜ କାମରେ ବାହାରି ଯାଅ ଆଉ ଘରକୁ ଆସି ଚୁପଚାପ ଖାଇ ପିଇକି ଶୋଇପଡ଼। ପୁଣି ସକାଳ ହେଲେ ପୁଣି ନିଜ କାମରେ ଚାଲିଯାଅ। ବାପା, ସତ କହିବ, ତମର କ'ଣ ଦେହ ଖରାପ ହୁଏନି? ବାପା, ସତ କହିବ, ତମର କ'ଣ ଇଚ୍ଛା ହୁଏନି କିଛି ଭଲ ମନ୍ଦ କିଣିକି ଖାଇବା ପାଇଁ? ବାପା, ସତ କହିବ, ତମର କ'ଣ ଇଚ୍ଛା ହୁଏନି କେବେ କୁଆଡ଼ୁ ଯାଇ ବୁଲି ଆସିବା ପାଇଁ? ବାପା, ସତ କହିବ, ତମର କି କେବେ ଇଚ୍ଛା ହୁଏନି ପୂଜାରେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ନୂଆ କପଡ଼ା ଖଣ୍ଡେ ପିନ୍ଧିବା ପାଇଁ? ତମେ କିନ୍ତୁ ପ୍ରତ୍ୟେକ ବର୍ଷ ପୂଜା ପାର୍ବଣରେ ପରିବାରର ସମସ୍ତଙ୍କ ପାଇଁ କିଛି ନା କିଛି ନେଇ ଆସ, ନିଜ ପାଇଁ ନୁହେଁ। ପଚାରିଲେ କୁହ, ମୋର କ'ଣ ହେବ, ମୁଁ ତ ଘରେ ରହିବି, ତମମାନେ ବୁଲିବାକୁ ଯିବ, ତମମାନେ ନୂଆ ନ ପିନ୍ଧିଲେ କ'ଣ ହେବ? ତମେମାନେ ନୂଆ ପିନ୍ଧ, ମୁଁ ତ ଘରେ ଜଗିକି ରହିବି, ମୁଁ ଫାଙ୍କା ଟାଇମ୍ ଦେଖି ଦିନ ବେଳେ କେତେବେଳେ ବୁଲି ଆସିବି। ତମେ ଏଇଟା କହି ଆମକୁ ବୁଝେଇ ଦିଅ। ଆଜି ମୁଁ ବଡ଼ ହେଇଛି, ତମ କଷ୍ଟର ଅନୁଭୂତି ମୋତେ ବି ଟିକେ ଟିକେ ଲାଗୁଛି। ମୁଁ ବି ବୁଝିବା ଶିଖିଛି ବାପା। ତମର ଏ ବଳିଦାନ ଜୀବନରେ ତ ମୁଁ କେବେ ଶୁଝି ପାରିବିନି। ଯଦି ବା କେବେ ଶୁଝିବାର ସୁଯୋଗ ମିଳିବ, ସେତେବେଳେ ତମେ ଥିବ କି ନଥିବ ମୁଁ ଜାଣିନି ବାପା। ସେଥିପାଇଁ ଆଜି ମୁଁ ତମକୁ କହୁଛି, ବହୁତ ଭଲ ପାଏ ବାପା ମୁଁ ତମକୁ ବହୁତ, କିନ୍ତୁ କେବେ କହିପାରିନି ଯେ ମୁଁ ତମକୁ କେତେ ଭଲ ପାଏ। ଏଇଟା କେବଳ ମୋ କଥା ନୁହେଁ, ଏ ସମାଜରେ ଥିବା ସବୁ ପୁଅଙ୍କ କଥା। ସେ ସବୁଠୁ ବେଶୀ ନିଜ ବାପାଙ୍କୁ ଭଲ ପାଆନ୍ତି, ହେଲେ କେବେ କହିପାରନ୍ତିନି ନିଜ ବାପାଙ୍କୁ। Thank you ବାପା, ମୋତେ ଆଜି ପର୍ଯ୍ୟନ୍ତ ଚଳେଉଛ, କେବେ ବକିନ, କେବେ ଗାଳି ଦେଇନ। Thank you ବାପା।